ସାମ୍ନାକୁ ଆସିଲା କଙ୍ଗାରୁ କୋର୍ଟ। ବୋରିଂରେ ମୋଟର ଚୋରି କରିଥିବା ଅଭିଯୋଗରେ 3 ଜଣ ଯୁବକକୁ ଦୀର୍ଘ ସମୟ ଧରି ଗାଁ ଦାଣ୍ଡରେ ଏକ ଗଛରେ ବାନ୍ଧି କଙ୍ଗାରୁ କୋର୍ଟରେ ବିଚାର କଲେ ଗ୍ରାମବାସୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯାହା ଜଣାପଡ଼ିଛି, ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିକଟା ମାଟିଆ ଅଞ୍ଚଳରେ। ସୂଚନା ମୁତାବକ, ଚିକଟା ମାଟିଆର କାର୍ତ୍ତିକ ହେମ୍ବ୍ରମ ନାମକ ଜଣେ ବ୍ୟକ୍ତିଙ୍କ ବାଡ଼ିରୁ ଏହି 3 ଜଣ ଯୁବକ ବୋରିଂ ମୋଟର ଚୋରି କରି ବିକି ଦେଇଥିବାରୁ ସେମାନଙ୍କୁ ଧରି ଗଛରେ ବାନ୍ଧି ଏଭଳି ଦଣ୍ଡ ଦେଉଛନ୍ତି ଖୋଦ୍ କାର୍ତ୍ତିକ ହେମ୍ବ୍ରମ। ତେବେ ଏଭଳି ଏକ ସାଂଘାତିକ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଇନକୁ ହାତକୁ ନେବା କେତେ ଯୁକ୍ତିଯୁକ୍ତ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ବାରଙ୍ଗସ୍ଥ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 3 ଶାବକଙ୍କୁ ଜନ୍ମ ଦେଲା ବାଘୁଣୀ ମେଘା। ନନ୍ଦନକାନନରେ ଗତ 14 ଦିନର ବ୍ୟବଧାନ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଏକା ସଙ୍ଗେ 3ଟି ନୂଆ ଅତିଥି ମିଳିଛି। ସାଧାରଣ ବାଘୁଣୀ ମେଘା ତାର ଦ୍ୱିତୀୟ ଗର୍ଭରୁ 3ଟି ସନ୍ତାନକୁ ଜନ୍ମ ଦେଇଛି। ପ୍ରଥମ ଶାବକ ସୋମବାର ରାତି 10ଟା 28 ମିନିଟ୍, ଦ୍ୱିତୀୟଟି ରାତି 1:32 ମିନିଟ୍ ଓ ତୃତୀୟଟି 2ଟା 40 ମିନିଟ୍ରେ ଜନ୍ମ ଦେଇଛି। ଚଳିତ ମାସ 10 ତାରିଖରେ ମେଘା ଛୁଆ ଜନ୍ମ କରିବ ବୋଲି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ପୂର୍ବାନୁମାନ କରିଥିବା ବେଳେ ତାହା ଭୁଲ ପ୍ରମାଣିତ ହୋଇଥିଲା। ମେଘାର ନବଜାତ ଛୁଆ 3ଟି ସୁସ୍ଥ ଥିବା ବେଳେ ମା ଠାରୁ କ୍ଷୀର ଖାଉଥିବାର ଦୃଶ୍ୟ ସିସିଟିଭିରେ ଦେଖିବାକୁ ମିଳିଛି। ତେବେ ଜନ୍ମିତ ଛୁଆ 3ଟି କେଉଁ ପ୍ରଜାତିର ଓ ଲିଙ୍ଗ ଚିହ୍ନଟ ହୋଇନଥିବା ବେଳେ ଗୋଟିଏ ଧଳା ଓ ଅନ୍ୟ ଦୁଇଟି ସାଧାରଣ ରଙ୍ଗର ବାଘ ଛୁଆ ବୋଲି କର୍ତ୍ତୃପକ୍ଷ ଅନୁମାନ କରିଛନ୍ତି। ଗତ 2013 ମସିହାରେ ସାତକୋଶିଆ ଜଙ୍ଗଲରୁ ଚାଲି ଆସି ନନ୍ଦନକାନନରେ ପ୍ରବେଶ କରିଥିବା ମହାବଳ ବାଘ ନନ୍ଦନ ସହ ବାଘୁଣୀ ମେଘାର ମିଳନ ହୋଇଥିଲା। ତାର ରକ୍ତ ନମୁନା ସଂଗ୍ରହ କରାଯାଇ 2020 ଡିସେମ୍ବର 29 ଓ 31 ତାରିଖରେ ପରୀକ୍ଷା ପରେ ସେ ଗର୍ଭବତୀ ଥିବା ଜାଣି ନନ୍ଦନକାନନ କର୍ତ୍ତୃପକ୍ଷ ବାଘୁଣୀ ମେଘା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ। ଖୁଆଡ଼ ନମ୍ବର 31 ପଛପଟରେ ମେଘାକୁ ରଖାଯିବା ସହ 5ଟି ସିସିଟିଭି ଲଗାଯାଇ ତାର ଗତିବିଧିକୁ ଲକ୍ଷ୍ୟ କରାଯାଇଥିଲା। ମେଘା ନନ୍ଦନକାନନ ପାଇଁ ଗୁରୁତ୍ୱ ବହନ କରିଥିବା ବେଳେ ଏହା ପୂର୍ବରୁ ଜଙ୍ଗଲୀ ବାଘ ନନ୍ଦନ ସହ ମିଶି ମେଘା ତାର ପ୍ରଥମ ଗର୍ଭସ୍ଥ ସନ୍ତାନକୁ 4/20/2016ରେ ବାହୁବଳୀ ଓ କୁନ୍ଦନ ଦୁଇଟି ସନ୍ତାନକୁ ଜନ୍ମ ଦେଇଥିଲା, ଯାହା ସେ ସମୟରେ ସମସ୍ତଙ୍କ ପାଇଁ ଚର୍ଚ୍ଚାର ବିଷୟ ଥିଲା। ବାଘୁଣୀ କୁସୁମ ଓ ବାଘ ନିଶାନ ଔରସରୁ 2020 ମାର୍ଚ୍ଚ 1ରେ ମେଘା ନନ୍ଦନକାନନରେ ଜନ୍ମଗ୍ରହଣ କରିଥିଲା। ଏବେ ନନ୍ଦନକାନନରେ ବାଘ ସଂଖ୍ୟାକୁ 30କୁ ବୃଦ୍ଧି ପାଇଛି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ report, B News Odisha. Saipriya Welfare Trust ପକ୍ଷରୁ ଓଡ଼ିଆ ନୂତନ ବର୍ଷ ପାଳିତ। ରାୟଗଡ଼ା ସହର ସ୍ଥିତ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳନ କରାଯାଇଛି। ଏହି ଅବସରରେ ଟ୍ରଷ୍ଟର କାର୍ଯ୍ୟାଳୟଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାର ମୁଖ୍ୟ ଅତିଥି ଭାବେ ରାୟଗଡ଼ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ରୁବିରାଣୀ କୁଣ୍ଡୁ, ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ, ଗୀତାରାଣୀ ମିଶ୍ର, ଟ୍ରଷ୍ଟର ସଭାପତି ନନ୍ଦନ କିଶୋର ଚୌଧୁରୀ ଓ ଟ୍ରଷ୍ଟର ସମ୍ପାଦକ ଦୟାନନ୍ଦ ଖାଡ଼ଙ୍ଗା ମଞ୍ଚାସୀନ ଥିଲେ। ନିମନ୍ତ୍ରିତ ଅତିଥିମାନେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଓଡ଼ିଆ ନବବର୍ଷ ଉପଲକ୍ଷେ ଓଡ଼ିଆ ଭାଷାର ସଂସ୍କୃତି ପରମ୍ପରା କିପରି ବଞ୍ଚି ରହିବ ସେଥି ନିମନ୍ତେ ଏହିଭଳି କାର୍ଯ୍ୟକ୍ରମ କରିଥିବାରୁ ଟ୍ରଷ୍ଟର ଆୟୋଜକମାନଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହିଭଳି କାର୍ଯ୍ୟ କରିବା ନେଇ ପରାମର୍ଶ ଦେଇଥିଲେ। ଏହି ଉପଲକ୍ଷେ ସାଇପ୍ରିୟା ନଗରରେ ବାସ କରୁଥିବା ମହିଳା ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ମେହେନ୍ଦି, ମ୍ୟୁଜିକାଲ ଚେୟାର, ଝୋଟି, ଓଡ଼ିଆ ପିଠା, ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଏଥିରେ କୃତିତ୍ୱ ହୋଇଥିବା ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସମ୍ପାଦକ ଦୟାନନ୍ଦ ଖାଡ଼ଙ୍ଗା ପରିଚାଳନା କରିଥିବା ବେଳେ ଟ୍ରଷ୍ଟର ସଭ୍ୟ ଟି.ଏନ୍. ରାଓ, ସନ୍ନ୍ୟାସୀ ପାଣିଗ୍ରାହୀ, ପ୍ରଦୀପ ଦାସ, ଜାକିର ହୁସେନ, ପ୍ରଦୀପ ପଣ୍ଡା ଉପସ୍ଥିତ ରହି ସହଯୋଗ କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଅବସର ଅନୁଷ୍ଠାନ ପକ୍ଷରୁ ଷୋଡ଼ଶ ବିଷୁବ ମିଳନ କାର୍ଯ୍ୟକ୍ରମ ଆୟୋଜିତ। ଆଜି ବାସୁଦେବପୁରରେ ଥିବା ଅବସର ଅନୁଷ୍ଠାନ ତରଫରୁ ଷୋଡ଼ଶ ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ବିଷୁବ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିମନ୍ୟୁ ବେହେରା ସଭାପତିତ୍ୱ କରିଥିବା ବେଳେ ଅବସର ସମ୍ପାଦକ ବନମାଳୀ ବାରିକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ମଞ୍ଚ ଆହ୍ୱାନ ଉଦୟ ଜେନା କରିଥିବା ବେଳେ କାର୍ଯ୍ୟକ୍ରମକୁ ରତ୍ନାକର ବାରିକ ସଂଯୋଜନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ସନାତନ ନାୟକ, ନିର୍ମଳ କୁମାର ବେହେରା, ଯାମିନୀକାନ୍ତ ପାଢ଼ୀ, ପ୍ରତାପ ଡାଙ୍ଗୁଆ, କବୀନ୍ଦ୍ର ଦାସ ଓ ଅନେକ ସାହିତ୍ୟିକ ଯୋଗଦେଇ କବିତା ପାଠ କରିବା ସହ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।